ଖରା ଦିନଟା ଏମିତି ଗୋଟେ ଦିନ ନା, ଯେହେତୁ ଆମେ କୌଣସି ଜିନିଷ ବି ବନେଇଲେ ନା ପ୍ରଥମରେ ଦେଖୁଛନ୍ତି ଯେହେତୁ ଝଟପଟ ହେଇଯାଉଥିବ, ଦ୍ୱିତୀୟରେ ଆମ ଦେହ ପ୍ରତି ହେଲ୍ଦି ବି ରହିବ, ତୃତୀୟ ଯେହେତୁ ଆମ ଦେହ ଖାଇବାକୁ ଇଜି ବି ରହିବ, ତା ସହିତ ନା ଯେମିତି ଆମ ଦେଇକି ମାନେ ଲୋକସାନି କିଛି ପହଞ୍ଚିବନି, ସେଇ ଭାବରେ ଆମେ ଦେଖି ମାନେ ଆଖି ସାମ୍ନାରେ ରଖି ଯେହେତୁ ଭାବିଥାଉ, ଯଦି ସେମିତି କିଛି ମୁଁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଦୁଇଟି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ତ ଦେଖିପାରୁଛନ୍ତି ନା, ନର୍ମାଲି ଆପଣ ସେକିଲେ ବି ଫୁଲୁଛି। ତା ସହିତ ନା ସୋରିଷ ତେଲ ଟିକେ ପକାଇ ଯଦି ସେକିବ, ଆହୁରି ଟେଷ୍ଟ ଲାଗୁଛି। ତା ସହିତ ଦେଖିଲେ ନା ବେଙ୍ଗ ପରି ପୁରା ଫୁଲୁଛି। ତ ଚାଲନ୍ତୁ, କ'ଣ ପକେଇକି ମୁଁ ଯେହେତୁ ଏଇ ରୁଟିଟି ତିଆରି କରିଛି, ଆପଣଙ୍କୁ ସେୟାର କରିଛି। ପ୍ରଥମରେ ଦେଖିଲେ ନା, ସୋୟାବିନ୍କୁ ଯେହେତୁ ନେଇଯାଇଛି, ଆପଣ ପରିବା ଦେଖି କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ହେଉଛି। ତ ଦେଖନ୍ତୁ, ମୁଁ ପାଣି ଫୁଟିଗଲା ପରେ ସୋୟାବିନ୍ ପକାଇ ନେବି। ସୋୟାବିନ୍ ପକାଇ ସାରିଲା ପରେ ବାସ୍ 5-10 ମିନିଟ୍ ତାକୁ ଘୋଡ଼େଇ ନେବେ। ଘୋଡ଼େଇ ସାରିଲା ପରେ ପୁଣି ଥରେ ଫୁଟି ଆସିଲେ ନା ତାକୁ ଓହ୍ଲେଇ ନେବେ। ତ ସୋୟାବିନ୍ କାହାକୁ କାହାକୁ ପସନ୍ଦ ନାହିଁ, ମୋତେ ନିହାତି କମେଣ୍ଟ ମଧ୍ୟରେ ଆପଣଙ୍କ ମତାମତ ଜଣାଇବେ। ସୋୟାବିନ୍ ଯେହେତୁ ଭାଇନାକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଭାବିଲି ତରକାରୀ କଲେ ତ ସରିବନି, ତ ସେଥିଲାଗି ଏମିତି ଭାବରେ ମୁଁ ଯେହେତୁ ବ୍ୟବହାର କରିନେଲି। ଆପଣଙ୍କ ପିଲାମାନଙ୍କୁ କିମ୍ବା ଆପଣଙ୍କ ହଜବେଣ୍ଡକୁ ଯଦି ଭଲ ଲାଗୁନି, ତାହେଲେ ଏମିତି ଭାବରେ କରନ୍ତୁ, ଦେଖିବେ ଜମା ବି ଜାଣିପାରିବେନି। ତା ସହିତ ଇଜିଲି ଆରାମସେ ତାଙ୍କେ ରୁଟି ଆରାମସେ ଖାଇପାରିବେ। ରୁଟି ସହିତ ଆପଣମାନେ ଏମିତି ଭାବରେ ଦହି କିମ୍ବା ଆଚାର ଆପଣମାନେ ଖାଇନେବେ, ତରକାରୀ କିମ୍ବା ଭଜା ବି ଦରକାର ପଡ଼ିବନି। କଥା କଥାରେ ଦେଖନ୍ତୁ, ମୋର ଫୁଟି ଆସିଲାନି, ତାକୁ ଚାଲନ୍ତୁ ଓହ୍ଲେଇ ନେବି। ଓହ୍ଲେଇ ସାରିଲା ପରେ ଯେମିତି ଆପଣଙ୍କୁ କହିଥିଲି, ଥଣ୍ଡା ହେଇସାରିଲା ପରେ ତାକୁ ଚିପୁଡ଼ିକିରି ଗ୍ରାଇଣ୍ଡର ଆମେ ଯେହେତୁ କରିନେବା। ଆପଣମାନେ ଏମିତି କେବେ ବନେଇଛନ୍ତି? ଯଦି ବନେଇନାହାନ୍ତି, ଥରେ ଦେଖନ୍ତୁ, ତାପରେ ଯାଇକି ଆପଣ ଘରେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ସୋୟାବିନ୍ ତ ଭିଟାମିନ୍ ଭରପୁର ମାତ୍ରାରେ ଯେହେତୁ ଅଛି, ସୋୟାବିନ୍ ନା ଯେହେତୁ ଦେହ ପ୍ରତି ହେଲ୍ଦି ବି ରହୁଛି। ତା ସହିତ ନା ରୁଟିରେ ବାସ୍ କିଛି ବି ପକାଇବା ଦରକାର ନାହିଁ। ଆକୁ ଯେହେତୁ ଥଣ୍ଡା ହେଇସାରିଲା ପରେ ଚିପୁଡ଼ିକିରି ବାସ୍ ଗ୍ରାଇଣ୍ଡରରେ ଟିକେ କରିନେବେ। ଗ୍ରାଇଣ୍ଡର କରିସାରିଲା ପରେ ଆରାମସେ ଇଜିଲି ଆପଣମାନେ କରିକିରି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚିପୁଡ଼ି ନେଲି। ଚିପୁଡ଼ି ସାରିଲା ପରେ ଗ୍ରାଇଣ୍ଡରରେ ପକାଇ ନେଲି। ଗ୍ରାଇଣ୍ଡରରେ ଟିକେ ହଳଦୀ ପକାଇବେ, କାହିଁକିନା କଲର୍ ଆସିବା ପାଇଁ। ବାସ୍ ଟିକେ ହଳଦୀ, ଚୁଟକି ମାରି ହଳଦୀ ପକାଇ, ବେଶୀ ବି ହଳଦୀ ପକାଇବା ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆକୁ ଟିକେ ଟିକେ ପାଣି ଜରୁରତ ହିସାବରେ ଯେହେତୁ ପାଣି ଦେଇକିରି ବାଟିବେ, ବେଶୀ ବି ପାଣି କରିନେବେନି। ତ ଦେଖିପାରୁଛେ ନା, ଜରୁରତ ହିସାବରେ ପାଣି ପକାଇ ମୁଁ ଯେହେତୁ ବାଟିଛି, କାହିଁକିନା ପାଣି ଟିକେ ନଦେଲେ ଯେହେତୁ ଗ୍ରାଇଣ୍ଡରରେ ବୁଲିବନି। ତ ବାଟି ସାରିଲା ପରେ ପୁରା ଏମିତି ଫାଇନ୍ ପେଷ୍ଟ କରିନେବେ। ତାପରେ ବାସ୍ ଗ୍ରାଇଣ୍ଡର କରିସାରିଲା ପରେ ଟିକେ ଲୁଣ ପକାଇ ନେବେ। ଯେମିତି ଆମେ ଅଟା ଚକୁଲା ଲୁଣ ପକାଉଛେ, ସେଇ ଭାବରେ ପକାଇ ନେବେ। ପକାଇ ସାରିଲା ପରେ ମୁଁ ଯେହେତୁ ଲୁଣ ପକାଇଥିଲି, ଆପଣଙ୍କୁ ଦେଖାଇବାକୁ ଯେହେତୁ ଭୁଲିଗଲି। ତ ଚାଲନ୍ତୁ, ତା ପାଖରେ ଦେଖନ୍ତୁ ବେସନ କଟୋଟି ରଖିଛି। ବେସନ ଏଥିପାଇଁ ନେବା, ଯେହେତୁ ଅଧିକ ପାଣି ମାତ୍ରା ଯଦି ହେଇଯିବ ନା, ସେ ଶୋଷି ନେବ। ଏକାନି ଦେଖନ୍ତୁ, ମୁଁ ଯେହେତୁ ରୁଟି ପାଇଁ ପ୍ରିପାରେସନ୍ କରିଛି, ଆଗେ ଦୁଇ ଭଉଣୀ ଦେଖନ୍ତୁ କେଡ଼େ ସୁନ୍ଦର ମହାପୁରୁଷ ସ୍ତୁତି ମାଳିକା ପଢ଼ି ବସିକିରି ଆରାମସେ ଝୁଲୁଛନ୍ତି। ତ ତାଙ୍କ ଦୁଇ ଭଉଣୀ ଛାଡ଼ନ୍ତୁ, ଏକାନି ଚାଲନ୍ତୁ, ମୁଁ ଅଳ୍ପ ଅଳ୍ପ ଅଟା ନେଇକି ଯେହେତୁ ଆପଣମାନେ ଚକୁଡ଼ିବେ। ବେସନ ଅଧିକ ମାତ୍ରାରେ ଦେବାକୁ କିଛି ଆବଶ୍ୟକତା ନାହିଁ। ବେସନ ମାତ୍ରା ନିହାତି ଟିକେ ନେବେ, କାହିଁକିନା ବେସନ ନେଲେ ସୋୟାବିନ୍ ନେବ, ବେସନକୁ ଯେହେତୁ ବାଇଣ୍ଡିଙ୍ଗ ପେରି ହେଇଯିବ, ଯେହେତୁ ମାନେ ବେଶୀ ପାଣି ଥିଲେ ବି ଯେହେତୁ ସେ ଶୋଷି ନେବ ବେସନ। ତାପରେ ଅଟା ଆପଣଙ୍କ ଅନୁସାରେ ଆପଣ ପକାଇ ପକାଇ ଯେହେତୁ ଚକୁଡ଼ିବେ। ଚକୁଡ଼ି ସାରିଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭାବରେ ଯେହେତୁ ହେଇଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ବିଟ୍ ପରଟା, ତାପରେ ମୂଳା ପରଟା, ସେଇ ଭାବରେ ଦେଖନ୍ତୁ, ମୂଳା ପରଟା ତ ପୁର ଦେଇକି କରିଛନ୍ତି, କିନ୍ତୁ ଏଇ ସୋୟାବିନ୍ ପକେଇ ଯେହେତୁ ଯେମିତି ବିଟ୍ ପରଟା କରିଥିଲି, ସେମିତି ସୋୟାବିନ୍ ପରଟା ବି ଦେଖନ୍ତୁ ଆରାମସେ କରିବେ, କିନ୍ତୁ ଅଳ୍ପ ଅଳ୍ପ ଅଟା ନେଇ ଯେହେତୁ ଚକୁଡ଼ିବେ। ଏକା ସାଥିରେ ପକାଇବେନି, ଏକା ସାଥିରେ ପକାଇଲେ ଯେହେତୁ ଚକୁଡ଼ି ପାରିବେନି। ତେବେ ଅଳ୍ପ ଅଳ୍ପ ଯେହେତୁ ପକାଇ ଚକୁଡ଼ିଲେ ଆରାମସେ ଇଜିଲି ହେଇଯାଉଛି। ତା ସହିତ ନା ଆପଣ ଯେମିତି ନର୍ମାଲ ରୁଟି ଚକୁଛନ୍ତି, ସେଇ ଭାବରେ ଚକୁଡ଼ିବେ। ତାର ସୋୟାବିନ୍ଟା ଯେହେତୁ ପକାଇ ଚକୁଛନ୍ତି ନା, ତାର ଟେଷ୍ଟଟା ଯେହେତୁ ଅଲଗା ପ୍ରକାର ଆସୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଏଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ମୋ ସାନ ବେସିନ୍ଟା ଯେହେତୁ ଜାଗା ହେଇନଥିଲା, ତ ବଡ଼ ବେସିନ୍ଟି ଆଣିକିରି ଚକୁଡ଼ିକି ତାକୁ 5-10 ମିନିଟ୍ ଛାଣିଲେ। ଏମିତି ଯେମିତି ନର୍ମାଲ ରୁଟି ଚକୁଛେ ନା, ସେଇ ଭାବରେ ହିଁ ସବୁ କିଛି କରିବା। ବାସ୍ ଟିକେ ସୋୟାବିନ୍ ପକାଇଲେ ନା ଟେଷ୍ଟ ଭଲ ଆସୁଛି। ତା ସହିତ ନା ତରକାରୀ ଭଜା କରିବାକୁ କିଛି ଆବଶ୍ୟକତା ପଡ଼ିନି। ରାତି ଓଳି ଯେହେତୁ ମୁଁ କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଦହି ନେଇକି ଦେଖେଇନି। ତ ଆପଣ ମର୍ଣ୍ଣିଂରେ ଯଦି ଦହି ସହିତ ଖାଇବେ ନା, ବହୁତ ଟେଷ୍ଟ ଲାଗୁଛି। ତା ସହିତ ତ ମୁଁ ଆଚାର କିମ୍ବା ଟମାଟୋ ସସ୍ ଯେହେତୁ ମୁଁ ଖାଇଲି, ବହୁତ ମାନେ ଟେଷ୍ଟ ଏତେ ଲାଗୁଛି। ଆଉ ଆପଣମାନେ ଯେହେତୁ କରିକିରି ଖାଇଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଚକୁ ସାରିଲା ପରେ ଗୁଳା ଏଇ ଭାବରେ କରିନେଲି। କରିକି ଯେମିତି ଆମେ ରୁଟି ବେଲୁଛନ୍ତି, ସେଇ ଭାବରେ ବେଲିବା ନା ବେଲଣା ପଟାରେ ଲାଗିବ ନା ବେଲଣା ବାଡ଼ିରେ ଲାଗିବ ନା ସାଇଡ଼୍ ଭାଗେ ଫାଟିବ ଦେଖିବ। ବାସ୍ ଖାଲି ସୋୟାବିନ୍ଟା ହିଁ ଯେହେତୁ ପଡ଼ିଛି, ସେଥିପାଇଁ ଟେଷ୍ଟ ଦ୍ୱିଗୁଣ ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଯଦି ଏମିତି କରିନାହାନ୍ତି, ତାହେଲେ ଏମିତି ଭାବରେ କରନ୍ତୁ। ସକାଳ ମର୍ଣ୍ଣିଂରେ ପିଲାମାନଙ୍କୁ ଯେହେତୁ ଆପଣମାନେ ଦିଅନ୍ତୁ ଟିଫିନ୍, ଖାଲି କରିକିରି ଆସିବେ। ହଜବେଣ୍ଡକୁ ବି ଦିଅନ୍ତୁ, ଯେହେତୁ ଭୋକ ବି ଲାଗିବନି। ଦ୍ୱିତୀୟରେ ଆପଣଙ୍କର ପୂଜା ପାଠ ସରିଲେ ଆପଣ ବି ଯେହେତୁ ପଟେ ଖାଇକିରି ଏନ୍ଜୟ କରିବେ। ତ ଚାଲନ୍ତୁ, ମୋର କଥା କଥାରେ ଦେଖନ୍ତୁ ବେଲି ସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି ଯେହେତୁ କେମିତି ହେଇଛି। ବାସ୍, ନର୍ମାଲ୍ ରୁଟି ଯେମିତି ହେବା କଥା ସେମିତି ହେଇଛି। କିନ୍ତୁ ଦେଖନ୍ତୁ, ବେଲଣା ପଟାରେ ଜମା ବି ଟିକେ ଲାଗିନି କିମ୍ବା ବେଲଣା ବାଡ଼ିରେ ବି ଲାଗିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେକି ମାନେ ତାୱାରେ ଦେଖେଇ ନେଉଛି କେଉଁ ଭାବେ। ଦେଖନ୍ତୁ, କେତେ ସୁନ୍ଦର ଯେହେତୁ ହେଇଛି। ତା ସହିତ ଦେଖନ୍ତୁ, ନା ଫାଟିବ ନା କିଛି ହେବ। ବାସ୍, ଯେମିତି ଆମେ ବିଟ୍ ପରଟା, କୋବି ପରଟା, ଆଳୁ ପରଟା ଯେମିତି କରୁଛନ୍ତି, ସେଇ ଭାବରେ କରିବା। କିନ୍ତୁ ଏଇଟାରେ ବିନା ପୁର ଦେଇକିରି ଇଜିଲି ସରଳ ଭାବେ ହେଇଯାଉଛି। ଆପଣମାନେ ଯେହେତୁ ପର୍ବପର୍ବାଣୀ ବି ଆପଣମାନେ କରିକି ଖାଇପାରିବେ। ସୋୟାବିନ୍ ଯେହେତୁ କିଛି ଆମିଷ କି ପିଆଜ ରସୁଣ ପଡ଼ୁନି, ତ ଏଇଟା ଯେହେତୁ ଅଟା, ବେସନ, ସୋୟାବିନ୍ ଯେହେତୁ ନେଇକିରି ଆମେ କରୁଛନ୍ତି, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ମୁଁ ତ ପକାଇଦେଲି। ପକାଇ ସାରିଲା ପରେ ଦେଖିପାରୁଛେ ନା, ସେକା ରୁଟି ବି ଆପଣ କରିପାରିବେ, ନାହିଁ ଯଦି ମୋ ଭଳି ପରଟା ବି କରିପାରିବେ। ଏଇ ସୋୟାବିନ୍ ଯେହେତୁ ଆପଣ କଲେ, ଯେତେବେଳେ ଭଜା କିମ୍ବା ତରକାରୀ କଲେ, ସୋରିଷ ତେଲ ନେଇ ଯଦି କରୁଛନ୍ତି ନା, ତ ଆପଣ ପରଟା କଲା ବି ସୋରିଷ ତେଲ ଟିକେ ନିହାତି ପକାଇ ଦେଖିବେ, ବାସ୍ନା ତ ବାସ୍ନା, ତା ତରକାରୀ ଭଜା କଲା ପରେ ବାସ୍ନା ହେବ। ତା ସହିତ ନା ଆପଣ ଦହି କିମ୍ବା ଆଚାର ଆଣିକି ଆରାମସେ ଖାଇବେ, କିଛି ଆବଶ୍ୟକତା ପଡ଼ିବନି ଆପଣଙ୍କୁ ତରକାରୀ କିମ୍ବା ଭଜା। ତ ଚାଲନ୍ତୁ, ଇଏ ତ ହେଇଗଲା, ଆମେ ତ ଖାଇକିରି ଉଠେଇଥିଲୁ ଆର ମଜା। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ ନିହାତି କମେଣ୍ଟ ମଧ୍ୟ ଜଣେଇବେ। କଥା କଥାରେ ଦେଖନ୍ତୁ, ମୁଁ ଦୁଇ ତିନି ପଟ ଆପଣଙ୍କୁ ଥିଲେ ସେୟାର କଲି, କେତେ ସୁନ୍ଦର ଫୁଲୁଛି। ଚାଲନ୍ତୁ, ଏଇଭଳି ମୁଁ ସବୁତକ କରିନେଇଛି। ଦେଖନ୍ତୁ, ଟିକେ ସେକା ରୁଟି କଲେ ଟିକେ ଦେଖନ୍ତୁ ଫୁଲୁ ମାନେ ସମାନିଆ ଫୁଲୁଛି, କିନ୍ତୁ ତେଲ ପକାଇ ଦେଲେ ନା ଆରାମସେ ବେଙ୍ଗ ପରି ଗୁବ୍ବାରା ପରି ହେଇଯାଉଛି। ତ ଦେଖିପାରୁଛେ ନା, ଆପଣଙ୍କ ଆଖି ସାମ୍ନାରେ ଯେହେତୁ ହେଉଛି। ଚାଲନ୍ତୁ, କଥା କଥାରେ ମୋ ସବୁତକ ପରଟା ହେଇସାରିଲାଣି। ପରଟା ହେଇସାରିକିରି ମୋ ଝିଅକୁ ଡାକିକି ଯେହେତୁ ଚଖେଇବି, କେମିତି ଲାଗୁଛି ତା ମୁହଁରୁ ଯେହେତୁ ଶୁଣିବା। ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ସବୁତକ ରୁଟି ହେଇସାରିଲା ପରେ ତାକୁ ଦେଇନେବି। ସେ ତ ଦୁଇଟି ଯାକ ଏକା ସାଥିରେ ନେଇକି ଯେହେତୁ ଖାଇବ, କାହିଁକିନା ଟମାଟୋ କେଚପ୍, ଆଚାର ଦୁଇଟି ଯାକ ଏକା ସାଥିରେ ଯେହେତୁ ନେଇ ଖାଇବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦହି ରାତି ଓଳି ଖାଆନ୍ତିନି, ସେଥିପାଇଁ ମୁଁ ଦହି ନେଇନି ନା। ମର୍ଣ୍ଣିଂରେ ଯଦି ହୁଅନ୍ତା ତ ମୁଁ ଦହି ନିଶ୍ଚୟ ନେଇଥାନ୍ତି। ଦହି ଆଣିକି ଖାଇଲେ ନା ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ସିଏ ତ ଖାଇକିରି ବହୁତ ଏନ୍ଜୟ କଲା। ତ ଆପଣମାନେ ବି ଖାଆନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ। ହଁ, ଖରାଦିନେ ଖାସ୍ କରିକିରି ଦେହ ପ୍ରତି ଧ୍ୟାନ ରଖନ୍ତୁ। ତ ଚାଲନ୍ତୁ, ପ୍ରଥମତଃ ରେସିପି ଯେହେତୁ ଏଇଠି ଏଣ୍ଡ ହେଉଛି, ଦ୍ୱିତୀୟ ରେସିପି ଆପଣ ଥିଲେ ସାମ୍ନାରେ ଯେହେତୁ ସେୟାର କରିବି। ଦ୍ୱିତୀୟ ରେସିପିଟି ବହୁତ ମଜାଦାର ଅଛି। ଆପଣ ଥରେ ଦେଖିଲେ ହିଁ ଯେହେତୁ ଭାବିବେ, ମୁଁ ଏବେ ହିଁ ଯାଇକି ମୋ ଘରେ ତିଆରି କରିବି। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର? ତ ସବୁବେଳେ ଆଖିକି ଦେଖାଯିବ ନିଶ୍ଚୟ। ଆପଣ କରି ଖାଇଲେ ହିଁ ଜାଣିପାରିବେ କେତେ ମାନେ କେତେ ଟେଷ୍ଟ ହେଇଛି। ତ ଆପଣମାନେ ଏମିତି ଭାବରେ ଷ୍ଟୋରେଜ୍ ମାନେ ଫ୍ରିଜରେ, ଡବାରେ ଆପଣ ଷ୍ଟୋରେଜ୍ କରି ବି ରଖିପାରିବେ। ତ ଚାଲନ୍ତୁ, ମୁଁ ତ ଡବାରେ ରଖିନେଇଛି। ଯେତେବେଳେ ଚାହିଁବେ ସେତେବେଳେ ଗରମ କରିକି ଖାଇପାରିବେ। ଫ୍ରିଜରେ 2-3 ଦିନ ଆରାମସେ ଏନ୍ଜୟ କରିପାରିବେ। ତ ଏଇରେ କ'ଣ କ'ଣ ସବୁ ମିଶିଛି ଆଉ କ'ଣ ଯେହେତୁ ନେଇକି କରିଛି। ତ ପ୍ରଥମରେ ଦେଖିଲେ କେତେ ସୁନ୍ଦର ତ ଦେଖାଯାଉଛି। ତା ସହିତ ନା ଏଇଟା ଯେହେତୁ ଘରର ଆମର ଉପସ୍ଥିତି ମୁଗ ଜାଇରୁ ଯେହେତୁ ତିଆରି କରିଛି। ମୁଗ ଜାଇ ଆମ ଚଷା ଘରେ ଯେହେତୁ ନର୍ମାଲ୍ ଥାଏ, ନଥିଲେ ବି ଯେହେତୁ ଆମେ ମୁଗ ଜାଇ ଆଣିକିରି ବ୍ୟବହାର କରୁଛନ୍ତି। ତ ଚାଲନ୍ତୁ, ପ୍ରଥମରେ ମୁଁ ତାକୁ ଓଭରନାଇଟ୍ ବତୁରେଇଥିଲି। ବତୁରେଇ ତାକୁ ଧୋଇକିରି ଭଲସେ ପାଣି ଦେଇଥିଲି। ତା ସହିତ ପନିପରିବା ମୁଁ କ'ଣ କ'ଣ ନେଇଛି, ଫୁଲକୋବି, ଆଳୁ ଯେହେତୁ ଅଲରେଡ଼ି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ପନିପରିବା ନେଇପାରିବେ, ଯେମିତିକି ବିଟ୍, ଗାଜର, ମୂଳା ତ ବିନ୍ସ ଏସବୁ ନେଇପାରିବେ। ତ ପନିରରେ ଯେହେତୁ ଅବଶ୍ୟ ବେଶୀ ଛୋଟ ଛୋଟ ହୁଏନି, ତ ଗ୍ରାଇଣ୍ଡରରେ ଆପଣ ଟିକେ ପକାଇ ନେବେ। ଚାଲୁ ବନ୍ଦ ଚାଲୁ ବନ୍ଦ ଦୁଇଥର କରିନେବେ। କେଉଁ ଭାବରେ ମୁଁ କରିଛି, ଚାଲନ୍ତୁ ଆପଣଙ୍କୁ ଦେଖାଇ ନେବେ। ଏଇ ଭାବରେ କରିବେ, ବେଶୀ ବି ଫାଇନ୍ ଗ୍ରାଇଣ୍ଡରରେ ବୁଲେଇ ନେବେନି, ପେଷ୍ଟ ଯେହେତୁ ହେଇଯିବ। ପେଷ୍ଟ ହେଲେ ତା'ର ମଜା କିଛି ରହିବନି। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ ଯେମିତି ଦରଗଡ଼ି ପରି ହେଇଛି, ସେଇ ଭାବରେ କରିନେବେ। କରିସାରିଲା ପରେ ଚାଲନ୍ତୁ, ବାସ୍ ଆଇରେ ମୁଗ ଜାଇ ଆମେ ବାଟି ନେବା। ମୁଗ ଜାଇରେ ଟିକେ ଯେହେତୁ କଞ୍ଚା ମରିଚ କିମ୍ବା ଅଦା ଆପଣ ଦେଇପାରିବେ। ମୁଁ ବାସ୍ ଖାଲି କଞ୍ଚା ମରିଚ ନେଇଛି, କାହିଁକିନା ଅଦା ଯେହେତୁ ମୁଁ ଗ୍ରାଇଣ୍ଡର ମାନେ ପାଉଡ଼ର କରି ରଖିଛି, ସେଥିପାଇଁ ମୁଁ ଆଉ ନେଇନି। ତ କଞ୍ଚା ମରିଚ ନେଲା ନା ଧ୍ୟାନ ରଖିବେ, ଯେହେତୁ ଛୋଟ ବେବି ଖାଇବାକୁ ଥିଲେ ଆପଣଙ୍କ ଆଖି ସାମ୍ନାରେ ରଖିକିରି କଞ୍ଚା ମରିଚ ରାଗ ଥିଲେ ଦେଖିକି ଯେହେତୁ ନେବେ। ତ ଚାଲନ୍ତୁ, କଥା କଥା ଫାଇନ୍ ପେଷ୍ଟ କରିନେଲି। ହଁ, ପେଷ୍ଟ କରିବା ପୂର୍ବରୁ ଆପଣମାନେ କ'ଣ କରିବେ, ପାଣି ଜମା ନେବେନି ବା ସେ ମୁଗ ଜାଇ ତା ସେ ଅଟୋମେଟିକ୍ ଯେହେତୁ ହେଇଯିବ। ତ ଚାଲନ୍ତୁ, ଆମେ ଯେଉଁ ପନିପରିବା ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ, ତା ଉପରେ ଯେହେତୁ ମୁଗ ଜାଇ ନେଇଗଲି। ତ ମୁଁ ନେଇସାରିଲା ପରେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବା ସୁଜି କଟୋରୀ ନିହାତି ନେବା। ସୁଜି କଟୋରୀ ଏଥିପାଇଁ ନେବା, ଆମର ଯଦି ପାଣିଆ ଅଧିକ ହେଇଯାଇଥିବ ତ ସେ ସୁଜି ନା ପାଣିକି ଝିକି ନେବ। ତ ଏଇ ବେଶୀ ବି ପକାଇବା ଦରକାର ନାହିଁ, ଆପଣ ଅନ୍ଦାଜରେ, ଏଇରେ କିଛି ମେଜରମେଣ୍ଟ ନାହିଁ। ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଟୋରୀ ନେଇଛି ଆଉ ମୁଗ ଜାଇ ଢେର ଯେହେତୁ ହେଇଯାଇଥିଲା, ସେଇଟାରେ ମୁଁ ଯେହେତୁ ଅଧେ ବାଟିକି ରଖିନେଇଛି, ନେକ୍ସଟ ଦିନ ପୁଣି ଥରେ କରିବି। ତ ଦେଖିପାରୁଛେ ନା, ଆଉ ସୁଜି ଘାଣ୍ଟିଲା ଟିକେ ଧ୍ୟାନ ରଖିବେ, ଯେମିତି ଆମେ ସୁଜି କରୁଛେ ନା ସେଇ ଭାବେ ଯେହେତୁ ଘାଣ୍ଟିବେ। ଦହି ଏଥିପାଇଁ ନେବା, ଖଟାପଣ ଟିକେ ରହିଲେ ନା ଟେଷ୍ଟ ଭଲ ଲାଗୁଛି। ଖଟା ଯଦି ଅଧିକ ଥିବ ତ ଦେଖିକି ଯେହେତୁ ଅନ୍ଦାଜ ନେବେ। ମୋ ଦହି ଯେହେତୁ ଖଟା ନାହିଁ ଅଧିକ, ମୁଁ ଟିକେ କମ୍ ନେଇଥିଲି। ବାସ୍, ନେଇ ସାରିଲା ପରେ ପକେଇକି ଲୁଣ, ବାସ୍ ଲୁଣ ପକେଇ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଯଦି।
ଆଜିର ଏଇ ଦୁଇ ଦୁଇଟି ରେସିପି ଆପଣଙ୍କୁ ଆଉ ତରକାରୀ ପତ୍ର ବି କରିବାକୁ ପଡ଼ିବନି, କାହିଁକିନା ଆଇରେ ସବୁ ଭେଜିଟେବଲ୍ ବି ପଡ଼ିଛି, ବହୁତ ଟେଷ୍ଟିରେ। ଅଲରେଡ଼ି ମୁଁ ଦେଖନ୍ତୁ ଇଡିଲି ଛାଞ୍ଚରେ ଯେହେତୁ ପାଣି ବସେଇ ଦେଲିନି, ପାଣି ବି ସେକାନି ଫୁଟିଲା ଭିତରେ ଏକାନି ଯେହେତୁ ଆମେ ସୁଜି ପକାଇଛନ୍ତି, ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ତାକୁ 5-10 ମିନିଟ୍ ପାଇଁ ଛାଡ଼ିବା। ସୁଜି ବି ଯେହେତୁ ଫୁଲୁଛି, ତ ଚାଲନ୍ତୁ ତାପରେ ଆମେ କ'ଣ କ'ଣ ଆଇରେ ଯେହେତୁ ପକାଇବା। ଟିକେ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବି। ମୁଁ ତ ଯେହେତୁ ଅଦା ନେଇନଥିଲି, ଆପଣ ଯଦି ଅଦା ପାଉଡ଼ର କରିନାହାନ୍ତି, ଅଦା ପାଉଡ଼ର ଯେହେତୁ ମୁଁ ଆପଣ ଥିଲେ ସେୟାର କରିଛି କେମିତି ଅଦା ପାଉଡ଼ର କରି ଷ୍ଟୋରେଜ୍ କରିବାର। ତ ସ୍ୱାଦ ଅନୁସାରେ ଲୁଣ ନେବେ। ଲୁଣ ଆଉ ମରିଚ ଆପଣଙ୍କର ଉପରେ ନିର୍ଭର ରହୁଛି, ଆପଣ କେତିକି ରାଗ ଲୁଣ ଖାଉଛନ୍ତି ସେଇ ଅନୁସାରେ ଯେହେତୁ ନେବେ। ତ ଚାଲନ୍ତୁ, ଏ ଦୁଇଟି ଯାକ ମିକ୍ସ କରିସାରିଲା ପରେ ଆରାମସେ ତାକୁ ଇଡିଲି ଛାଞ୍ଚରେ ଆମେ ଯେମିତି ଇଡିଲି କରିଛନ୍ତି ସେଇ ଭାବରେ କରିବା। ଦେଖିଲେ ନା, ଆମମାନଙ୍କର ଯେହେତୁ ଆଖପାଖରେ ରୋଷେଇ ଘରେ ହିଁ ଥାଉଛି, ହେଲ୍ଦି ଟେଷ୍ଟି ଫୁଲ୍ ଯେହେତୁ ଖାଇବା। ତ ମାର୍କେଟରୁ କାହିଁକି ଯେହେତୁ କିଣିକିରି ଖାଇବା କହିଲେ, ମାର୍କେଟରେ ବିଭିନ୍ନ ପ୍ରକାର ଯେହେତୁ ବିଭିନ୍ନ ପ୍ରକାର ଯେମିତି ନୂଆ ନୂଆ ଡିଶ୍ ମିଳୁଛି ନା, ସେମିତି ବିଭିନ୍ନ ପ୍ରକାର ଯେହେତୁ ତାହିଁରେ କେମିକାଲ ବି ମିଶୁଛି। ସେଥିପାଇଁ ଆମେ ଯେହେତୁ ଆଖି ସାମ୍ନା ତ ଦେଖିପାରୁନାହାନ୍ତି, ଯେତିକି ପାରିବା ସେତିକି ଯେହେତୁ ଘରେ ହେଲ୍ଦି ଫୁଲ୍ ଟେଷ୍ଟି ଖାଇବା। ଲାଷ୍ଟକୁ ଯେତେବେଳେ ଆପଣମାନେ କରିବାକୁ ଯିବେ, ସେତେବେଳେ ଯେହେତୁ ଇନୋ ନିହାତି ପକାଇବେ। ଇନୋ ଖରାଦିନେ ଦହି, ଇନୋ ଏସବୁ ନା ଦେହକୁ ବହୁତ ହେଲ୍ଦି ରହୁଛି। ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଥିଲେ ବି ଯେହେତୁ ଆଉ କିଛି ବି ଆବଶ୍ୟକତା ପଡ଼ିବନି, ମୁଗ ଡାଲି ଯେହେତୁ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ ବୋଲି। ଦେଖିଲେ ନା କେତେ ଇଜିଲି ହେଇଯାଉଛି ଆମେ ଘରର ଉପସ୍ଥିତି ସାମଗ୍ରୀ। ତ ଚାଲନ୍ତୁ, ଟିକେ ଜଷ୍ଟ ତେଲ ଲଗେଇ ନେବି। ତେଲ ଲଗେଇ ସାରିଲା ପରେ ଇଡିଲି ଛାଞ୍ଚରେ ଯେମିତି ଆମେ ଇଡିଲି ପକାଉଛନ୍ତି ସେଇ ଭାବରେ ପକାଇ ନେବା। ଆପଣ ଷ୍ଟାର୍ଟିଂରେ ତ ଦେଖିଲେ କେତେ ସୁନ୍ଦର ଜାଲିପେରି ହେଇଛି। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଫୁଲିବ, ତା ସହିତ ଇଜିଲି ଆରାମସେ ବାହାରିବ। ମିକ୍ସ କରିସାରିଲା ପରେ ଇଡିଲି ଛାଞ୍ଚରେ ସବୁତକ ପକାଇଦେବି। ଏକାନି ପକାଇଲାରୁ ସେକାନି ଦେଖନ୍ତୁ, ପାଣି ବି ମୁଁ ଗରମ କରିବା ଯେମିତି କହିଥିଲି ବସେଇଦେଲିନି, ପାଣି ବି ତକର ମକର ଫୁଟିଗଲାନି। ଫୁଟିଗଲା ଆରାମସେରେ ଯେମିତି ଇଡିଲି ଛାଞ୍ଚରେ ଯେମିତି ଆମେ କରିଛନ୍ତି ସେଇ ଭାବରେ କରିକି ଯେହେତୁ ପକାଇବା। 5-10 ମିନିଟ୍ ଯେହେତୁ ଇଏ ମୁଗ ଯାଇନା ଆରାମସେ ହେଇଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବାଟି ସାରିଲା ପରେ, ମାନେ ସବୁ ରେଡ଼ି ହେଇସାରିଲା ପରେ ଏଇ ଭାବେ ଦେଖାଯାଉଛି। ତା ସହିତ ଦେଖନ୍ତୁ, ପାଟିକି ଯେହେତୁ ଆପଣଙ୍କର ଯେଉଁ ପନିପରିବା ପକାଇଥିବେ ନା, ପାଟିକି ବାଜିଲେ ଟେଷ୍ଟ ବି ଆହୁରି ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ, ଟକର ମକର ତ ପାଣି ଫୁଟିଗଲାନି, ମୁଁ ପକାଇ ନେବି। ପକାଇ ସାରିଲା ପରେ 5-10 ମିନିଟ୍ ପରେ ସବୁତକ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଯେହେତୁ ହେଇଛି। ତ ଦେଖିପାରୁଛନ୍ତି ନା, ପୁରା ଜାଲି ଜାଲି ପରି ହେଇଛି। ଲାଷ୍ଟକୁ ଦେଖନ୍ତୁ, କଟୋରୀରେ ମୁଁ ଦୁଇଟି ନେଇଛି। କଟୋରୀ ଦୁଇଟି କଟୋରୀରେ ମୋତେ ଇଡିଲି କଲେ ନା ବହୁତ ଇଜି ଲାଗୁଛି, କାହିଁକିନା ବଡ଼ ବଡ଼ ବି ହେଉଛି। ତା ସହିତ ନା ଚାରୋଟି କଟୋରୀ ଏକା ସାଥିରେ ଯେତେ ବି କରନା, ଚାରୋଟି କିମ୍ବା ପାଞ୍ଚ ଥର ଭାଡ଼ି ହେଇଗଲାରୁ ହେଇଯାଉଛି। ଇଡିଲି ଛାଞ୍ଚ ନା କମ୍ କମ୍ ରହୁଛି, ତା ସହିତ ନା ଘଣ୍ଟା ଘଣ୍ଟା ଧରିକି ଠିଆ ହେବ ମୋତେ ବହୁତ ବିରକ୍ତ ଲାଗୁଛି। ସେଥିପାଇଁ ମୋତେ କଟୋରୀରେ ବହୁତ ଇଜି ଲାଗୁଛି। ତ ଦେଖନ୍ତୁ, ପଛପଟେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏତେ ନରମ ହେଇଛି ନା, ଦେଖନ୍ତୁ, ଚାମଚ ସାହାଯ୍ୟରେ ବି ସେ କାଟି ହେଇଯାଉଛି। ଆପଣ ଏନେ ତରକାରୀ ସହିତ ଖାଆନ୍ତୁ, ନାହିଁ ଯଦି ଏମିତି ଆପଣ ଏନେ ଗରମ ଗରମ ରୋଷେଇ ଶାଳରେ ବି ଖାଇପାରିବେ। ରୋଷେଇ ଶାଳରେ ଜମା ଖାଇବେନି, ରୋଷେଇ ମାନେ ରୋଷେଇ ଘରେ ଖାଇବାର ଦୋଷ। ତ ଚାଲନ୍ତୁ, ମୁଁ ତ ମଜାକରେ ଏମିତି କହିଦେଲି। କଟୋରୀ କାଢ଼ି ସାରିଲା ପରେ ଆଉ ଉପରେ ତରକାରୀ ପକାଇ ଏନ୍ଜୟ କରି ଖାଇବେ। ତ ଆପଣଙ୍କୁ କେମିତି ଲାଗିଲା ଦୁଇ ଦୁଇଟି ରେସିପି ଆଜିର ରେସିପିରେ, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ତ ଏଇଠି ରହୁଛି, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। ବାଏ।